ଆଜି ସପ୍ତମ ଦିନରେ ରାଜ୍ୟବ୍ୟାପୀ ବିଜେପିର ଜନଆକ୍ରୋଶ ଆନ୍ଦୋଳନ। ଦୁର୍ନୀତି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଜି ବି ସାରା ରାଜ୍ୟରେ ଗର୍ଜୁଛି ବିଜେପି। ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟ ଆଗରେ ଦଳୀୟ କର୍ମୀଙ୍କ ସହ ହଲ୍ଲାବୋଲ କରି ରାଜ୍ୟ ସରକାରଙ୍କ ଅପାରଗତାର ପୋଲ ଖୋଲିଛି ବିଜେପି। ରାଜ୍ୟରେ ବେକାରୀ, ଦୁର୍ନୀତି, ପିସି କାରବାର ଏବଂ ଆଇନ ଶୃଙ୍ଖଳା ବିରୋଧରେ ସାରା ରାଜ୍ୟରେ ଗର୍ଜୁଛନ୍ତି ବିଜେପି ନେତା ଓ କର୍ମୀ। ଆଜି କୋଟପାଡ଼ କେନ୍ଦୁଗୁଡ଼ାଠାରୁ ବାହାରି ପ୍ରଥମେ ଏନ୍ଏସି ଏବଂ ପରେ ବ୍ଲକ ଅଫିସ ଘେରାଉ କରିଥିଲେ କୋଟପାଡ଼ ବିଜେପି କର୍ମୀ ଓ ନେତାମାନେ। ଲମ୍ବା ରାଲିରେ ବାହାରି ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ଜିଲ୍ଲା ବିଜେପି ସମ୍ପାଦକ ରାମେଶ୍ୱର ଜେନା ସମେତ କୋଟପାଡ଼ ଅଞ୍ଚଳର ବହୁ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଡାକରା ଦିଆଯାଇଛି, ସମଗ୍ର ଓଡ଼ିଶାରେ 314ଟି ବ୍ଲକ, ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନରେ ଘେରାଉ କରିବା ପାଇଁ, ଭ୍ରଷ୍ଟାଚାର ବିରୁଦ୍ଧରେ, ନ୍ୟାୟ ବ୍ୟବସ୍ଥା ବିରୁଦ୍ଧର ଭୁଷୁଡ଼ି ଯିବା ଅବସ୍ଥାକୁ ନେଇକି ଏବଂ ଗଣତନ୍ତ୍ର ମରିଯାଇଛି। ଏଇଠି ବିଗତ 9 ବର୍ଷରେ 18,83,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ମୋଦି ସରକାର, ସେମିତି ଆଖି ଦୃଶିଆ କାମ ହେଉନି। କାହିଁକିନା ଭ୍ରଷ୍ଟାଚାର ପାଖାପାଖି 25 50%ରେ ପହଞ୍ଚି ଯାଇଛି ଅଫିସ ମାନଙ୍କରେ। ଏପରିକି ଗରିବ ଭାଇ ଭଉଣୀ ଗୋଟେ ପେନ୍ସନ୍ ପାଇଁ ଗଲେ 1000 ଟଙ୍କା ନଦେଲେ ପେନ୍ସନ୍ ଗୋଟେ ହେଉନାହିଁ କି ଚାଉଳ କାର୍ଡ଼ ଗୋଟେ ହେଉନାହିଁ। ଏହି ସ୍ତରକୁ ଚାଲିଯାଇଛି। ଆଉ ଅନ୍ୟ କଥା ତ ଛାଡ଼ନ୍ତୁ। ସେମିତି ଏଇଠି ନ୍ୟାୟ ବ୍ୟବସ୍ଥା ପ୍ରତି 2.5 ଘଣ୍ଟାରେ ଗୋଟେ ଗୋଟେ ମର୍ଡ଼ର କିମ୍ବା ରେପ୍ ହେଉଛି ଏବଂ କୋଟପାଡ଼ ମଧ୍ୟ ସେଥିରୁ ଅଛୁଆଁ ନାହିଁ। ଏଇଠି ଅବିଭକ୍ତ କୋରାପୁଟ ରାଇଘର ପରି ଏରିଆରେ ଯଦି ଗୋଟେ ସ୍କୁଲରେ ଗୋଟେ ଛାତ୍ରୀର ଶିକ୍ଷକ ଦ୍ୱାରା ଗଣଧର୍ଷଣ ହେଉଛି, ୟାଠାରୁ ନ୍ୟାୟ ବ୍ୟବସ୍ଥା କେତେ ତଳକୁ ଯାଇନଥିବେ। ସବୁଠି ବିଜେଡ଼ି ଏମ୍ପି ଏମ୍ଏଲ୍ଏ ମାନେ ସମ୍ପୃକ୍ତି ଅଛନ୍ତି। ସବୁଥିରେ 40 ଜଣ ଅପରାଧୀ ବିଜେଡ଼ି ବୋଲି ଘୋଷିତ ହୋଇସାରିଲେଣି, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ହେଇଛି ଏବଂ ଗଣତନ୍ତ୍ର ତ ନାହିଁ ଏଠି, ଗଣତନ୍ତ୍ର ମରିଯାଇଛି। ସରପଞ୍ଚରେ ପଞ୍ଚାୟତ, ୱାର୍ଡ଼ ମେମ୍ବର, ସମିତି, ସରପଞ୍ଚ, ଜିଲ୍ଲା ପରିଷଦ କାହାରି ମଧ୍ୟ କିଛି କ୍ଷମତା ନାହିଁ। ଡାଇରେକ୍ଟ ପଇସା ମୋଦି ପଠାଉଥିଲେ ମଧ୍ୟ କେନ୍ଦ୍ରରୁ 50, 60, 70 ଲକ୍ଷ ପଞ୍ଚାୟତକୁ ଡାଇରେକ୍ଟ ପଇସାଟାକୁ ବିଡ଼ିଓ ନେଇଯାଉଛନ୍ତି, କଲେକ୍ଟର ନେଇଯାଉଛନ୍ତି। ନୀରବ ଦ୍ରଷ୍ଟା ହେଇକରି ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି। ତେଣୁକରି ଆଉ ଗଣତନ୍ତ୍ରର ଏତେ ମାନେ କରାଳ ଦୃଶ୍ୟ ଦେଖିବାକୁ ମିଳୁଛି। କ୍ୟାବିନେଟ୍ କେମିତି ଚାଲିଛି? କ୍ୟାବିନେଟ୍ କିଏ ଡିସିସନ୍ ନିଏ? କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ରାତାରାତି ବଦଳି ଯାଉଛି ଏବଂ ପୁଣି ଘୋଷଣା କରାଯାଉଛି ଯେ ତ ସ୍ଥଗିତ ରଖାଗଲା। କ୍ୟାବିନେଟ୍ରେ ନିଷ୍ପତ୍ତି ନେଲା ପରେ କୌଣସି କ୍ୟାବିନେଟ୍ ମନ୍ତ୍ରୀ କହିବା ଦିଶୁନାହାନ୍ତି, ଗୋଟେ ସେକ୍ରେଟାରୀ ଆସି ଯେଉଁ ଘୋଷଣା କରୁଛନ୍ତି। ଏଇଠିକାର ବିଜେଡ଼ି ଏମ୍ପି ଏମ୍ଏଲ୍ଏ ମାନେ ଗୋଟେ ସେକ୍ରେଟାରୀକୁ ମୁଣ୍ଡିଆ ମାରୁଛନ୍ତି ତାଙ୍କର ଟିକେଟ୍ ପାଇଁ, ତାଙ୍କର ସିଟ୍ ବଜାଇବା ପାଇଁ, ତାଙ୍କର ପାୱାର ପାଇଁ। ତେଣୁ ଗଣତନ୍ତ୍ର ଏଠି କେଉଁଠି ରହିଲା? ଗଣତନ୍ତ୍ର ହତ୍ୟା ହେଇଯାଇଛି, ନ୍ୟାୟ ବ୍ୟବସ୍ଥା ଭୁଷୁଡ଼ି ଯାଇଛି ଏବଂ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଏହାକୁ ଆମେ ବନ୍ଦ କରିବା ପାଇଁ ବିଡ଼ିଓ ମହୋଦୟଙ୍କୁ, ପ୍ରଶାସନକୁ, ସରକାରଙ୍କୁ ବିଡ଼ିଓ ମହୋଦୟଙ୍କ ତରଫରୁ ଦେଇଛୁ ମେମୋରାଣ୍ଡମ୍। ଯଦି ଏମାନେ ନ ସୁଧୁରିବେ, 2024 ଇଲେକ୍ସନ୍ ବହୁତ ପାଖରେ ଅଛି, ଓଡ଼ିଶାବାସୀ ଏମାନଙ୍କୁ ଶିଖେଇ ଏବଂ ଗାଦିଚ୍ୟୁତ କରିବେ।
ଆଜି ଏନ୍ଏସି ଏବଂ କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ ସମୟରେ ଦୁର୍ନୀତିର ପୋଲ ଖୋଲିଲେ ଜିଲ୍ଲା ବିଜେପି ସମ୍ପାଦକ ରାମେଶ୍ୱର ଜେନା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।